ଓକେ, ଏବେ ଆଉ ଜଣେ ଆସିଗଲେଣି, କଥା ହବା ଡିରେକ୍ଟଲି ତାଙ୍କ ସହିତ। ତମ ନାଁ କଣ?
ରୀତିକୃଷ୍ଣ ରାଉତ।
ରୀତିକୃଷ୍ଣ। ଆଚ୍ଛା ରୀତି, କୋଉଠୁ ଆସିଛ?
କାକଟପୁର।
କୋଉଠୁ?
କାକଟପୁର।
ଆରେ ବାह, ପୁରା ମାଙ୍କ ଜାଗାରୁ ଆସିଛ ନାଇଁ?
ଆଜ୍ଞା।
ତ କେତେ ଖୁସି ଅଛ ଟିକେ ଦୋସ୍ତି ଖୁବ ମସ୍ତିକୁ ଆସିକି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ? ପକ୍କା ଖୁସି ଅଛ?
ବହୁତ।
ଆଚ୍ଛା ରୀତି ସାଙ୍ଗରେ କିଏ ଆସିଛନ୍ତି?
ମାମା ଆସିଛନ୍ତି।
କେବଳ ମାମା ଆସିଛନ୍ତି?
ଆଜ୍ଞା।
ଆଉ ବାବା?
ବାବା ଆସିନାହାନ୍ତି।
ଆସିନାହାନ୍ତି କାଇଁ? କାମ ଅଛି ବାବାଙ୍କର? କାମ ଥିଲା?
ହଁ, କାମ।
ଆଚ୍ଛା, ବାବା ଖୁସି ଅଛନ୍ତି ତ ଏଠି ଆସିଛ ବୋଲି?
ହଁ।
ଓକେ। ଆଚ୍ଛା ରୀତି, କଣ ସବୁ କରିବାକୁ ତମକୁ ଭଲ ଲାଗେ?
ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ, ଆଉ ପାଠ ବି ପଢ଼ିବା ପାଇଁ ଭଲ ଲାଗେ।
ଆଉ?
ଆଉ କିଛି
ଡାନ୍ସ କରିବାକୁ ଭଲ ଲାଗେନି? କାହିଁକି?
ମୋତେ ଆସେନି।
ଆସେନି? ଆଚ୍ଛା ହଉ। ଗୀତ ଶିଖ ତମେ?
ଆଜ୍ଞା।
କେବେଠୁ ଶିଖୁଛ?
ବର୍ଷେ ହେଲା।
ବର୍ଷେ ହେଲାଣି? ତ ବର୍ଷେ ହେଲାଣି ଶିଖୁଛ ମାନେ ପୁରା ବଢିଆ ସେ ଟିକେ ଗାଇକି ଶୁଣେଇଦବ ମତେ।
ଆଜ୍ଞା।
ଚାଲ।
ଶୀତ ନନ୍ଦ ରଜାର ଟିକି ପିଲା, ଶୀତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା, ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା। କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର କରିଦେ, ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା, ହାୟ ହାୟ ଏମିତି କେମିତି ହେଲା।
ବାह ବାହ ବାହ, ବହୁତ ସୁନ୍ଦର ଭାବରେ ଗାଉଛ ତମେ। କୋଉ କ୍ଲାସରେ ପଢୁଛ?
ନାଇନ୍ଥ।
ନାଇନ୍ଥରେ ପଢୁଛ, ବଟ୍ ତମର ନା ଗୋଟେ ବହୁତ ମ୍ୟାଚିଓର୍ଡ ଭଏସ, ପୁରା ଟିମ୍ବରଟା ବହୁତ ହି ବଢିଆ ଲାଗିଲା ମତେ।
Thank you.
ଏମିତି ଗୀତ ପ୍ରାକ୍ଟିସ କର, ଗୀତ ଶିଖିବା କଣ୍ଟିନ୍ୟୁ ରଖ। ଆଚ୍ଛା, ଆଉ କଣ କଣ ସବୁ କର?
ଡ୍ରଇଂ କରିବା ପାଇଁ ଭଲ ଲାଗେ।
ଡ୍ରଇଂ କରିବାକୁ ଭଲ ଲାଗେ। ଏଇଠି କୋଉଠି ତମକୁ ଡ୍ରଇଂ କରିବାକୁ ମୁଁ କହିବି ନା, କହିଲ ଟିକେ। ଆଉ କଣ କର?
ଆଉ କିଛି କରେ।
ଆଉ କିଛି କରନି? ଆଚ୍ଛା, ତମ ବେଷ୍ଟ ଫ୍ରେଣ୍ଡର ନାଁ କଣ?
ସାଲୋନୀ।
ସଲୋନୀ। ଆଚ୍ଛା, ସଲୋନୀ କାହିଁ ତମ ବେଷ୍ଟ ଫ୍ରେଣ୍ଡ?
ସେ ଯାହା ବି ମାନେ କିଛି ମାନେ ଗୋଟେ ଯଦି ଗଣିତ ମୋତେ ନ ଆସିଲା, ସେ ମୋତେ ବୁଝେଇଦିଏ କି ଏଇଟା ଏମିତି ହେବ, ସେଇଟା ସେମିତି ହେବ। ତ ସେଥିପାଇଁ ସେ ସବୁବେଳେ ମୋ ସହିତ ରୁହେ।
ସଲୋନୀ ତମକୁ ତାହେଲେ ଗଣିତ ବୁଝେଇ ଦିଏ, ସେଇଥିପାଇଁ ତମ ବେଷ୍ଟ ଫ୍ରେଣ୍ଡ? ହଁ।
ସେ ସବୁବେଳେ ମୋ ସାଥିରେ ଥାଏ।
ସବୁବେଳେ ତମ ସାଙ୍ଗରେ ଥାଏ। ଆସୁନାହାନ୍ତି କାହିଁ?
ସେ ଆସିଲାନି।
ଆସିନାହାନ୍ତି। ଆଚ୍ଛା, ବଟ୍ ଖୁସି ହଉଥିବେ ତମକୁ ଟିଭିରେ ଦେଖିକି ନା କଣ?
ହଁ।
ଠିକ ଅଛି। ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ବାବା, ମାମା, ଆଈ ଅଛନ୍ତି, ମୋ ଭାଇ ଅଛି।
ଆଚ୍ଛା, ଘରେ କିଏ ଗାଆନ୍ତି?
ନାଇଁ।
ଘରେ କିଏ ଗାଆନ୍ତିନି?
ନାଇଁ।
ଓକେ, ତମେ ଗୀତ ଗାଇବାକୁ ନେଇ ଘରେ ପୁରା ଫୁଲ ସପୋର୍ଟ କରନ୍ତି?
ସମସ୍ତେ।
ସମସ୍ତେ ନା?
ଆମ ଗାଁ ଲୋକ ବି ସମସ୍ତେ ମୋତେ ସପୋର୍ଟ କରନ୍ତି।
ଗାଁ ଲୋକ ବି ସବୁ ମିଶିକି ସପୋର୍ଟ କରନ୍ତି। ଆରେ ବାह, ଆଗକୁ କଣ ଭାବିଛ ଗୀତକୁ ନେଇକି?
ଗୋଟେ ସିଙ୍ଗର ହେବି।
ସିଙ୍ଗର ହବ? ଓକେ, ବହୁତ ହି ବଢିଆ ଭାବରେ ତମେ ଗାଉଛ, ତମର ଇଚ୍ଛା ନିହାତି ଭାବରେ ପୁରା ହଉ। ପୁଣି ଥରେ ଟିକେ ଦୋସ୍ତି ଖୁବ ମସ୍ତରେ ଆଉ କେବେ ଦେଖା ହବା, ଠିକ ଅଛି? ଚଲୋ, bye, thank you.
Thank you.
Hello, ତମ ନାଁ କଣ?
ଖୁସି ସେଠି।
ହୁଁ?
ଖୁସି ସେଠି।
ଖୁସି? କାଇଁ ଖୁସିଙ୍କ ମୁହଁରେ ଖୁସି ଦେଖାଯାଉନି? କିନ୍ତୁ ରାଗିକି କହୁଛ ଖୁସି ସେଠି। ହଁ, ରାଗିଛ ମୋ ଉପରେ? ଆଉ କାହା ଉପରେ ରାଗିଛ?
ନା।
ତମ ଉପରେ କିଏ ରାଗିଛି?
ମୋ ଉପରେ କିଏ ରାଗିନି।
ହଁ?
ନା।
ତାହେଲେ ଏମିତି ପୁରା ରାଗି କଥା ହଉଛ, ପୁରା ଦୁଃଖୀ ଦୁଃଖୀ ଲାଗୁଛ, କଣ ରାଗିଛ ନା ଦୁଃଖରେ ଅଛ?
ନା, କିଛି।
ପୁରା ଖୁସିରେ ଅଛ ତ?
ଆଜ୍ଞା।
ନାଁଟା ପୁରା ଖୁସି ଖୁସି, ପୁରା ଏକଦମ ଖୁସ ଦେଖାଯାଅ ତମେ।
ଆଜ୍ଞା।
ଓକେ, ଖୁସି କୋଉଠୁ ଆସିଛ?
କେନ୍ଦୁଝର ହାଟଡି।
କୋଉଠୁ?
କେନ୍ଦୁଝର ହାଟଡି ବ୍ଲକ।
ଆରେ ବାह, ସାଙ୍ଗରେ କିଏ ଆସିଛନ୍ତି?
ବାବା।
ବାବା ଆସିଛନ୍ତି। ଦେଖୁନ, ପୁଣି ତମେ ରାଗିକି ମୋ ସହିତ କଥା ହଉଛ, ମତେ ଲାଗୁଛି ତମେ ମାରିବା ଓଡିଆ ପରେ। ଏଇ ଯେ ସୁନ୍ଦର ହସଟା ହସୁଛ, ସେ ହସଟାକୁ ପୁରା ଏମିତି ବଜାୟ ରଖିକି କଥା ହବ।
ଆଜ୍ଞା।
ଓକେ, ଆଚ୍ଛା ଖୁସି, ଟିକେ ଦୋସ୍ତି ଖୁବ ମସ୍ତିକୁ ଆସିକି କେତେ ଖୁସି ଲାଗୁଛି କୁହ ଟିକେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ତ?
ଆଜ୍ଞା।
ତାହେଲେ ଏମିତି ରାଗିଲା ଭଳିଆ କାଇଁ ରହୁଛ? ଆଚ୍ଛା, କଣ ସବୁ କରିବାକୁ ଭଲ ଲାଗେ ଖୁସି ତମକୁ?
ଗୀତ ଗାଇବାକୁ ଭଲ ଲାଗେ।
ଉହୁଁ ହୁଁ ହୁଁ।
ଗୀତ ଗାଇବାକୁ ଭଲ ଲାଗେ।
ଆଚ୍ଛା, ଆଉ?
ଏମିତି ବୁଲାବୁଲି।
ଆଉ କଣ?
ବୁଲାବୁଲି କରିବା ପାଇଁ ଭଲ ଲାଗେ। ଆଉ ପାଠ ପଢ଼ିବା ପାଇଁ।
ବୁଲାବୁଲି କରିବାକୁ ଭଲ ଲାଗେ। କୁଆଡେ କୁଆଡେ ସବୁ ବୁଲିଛ ତମେ?
ବହୁତ ଜାଗା ଯାଏ।
ବହୁତ ଜାଗା ବୁଲିଛ, ଯେମିତି କି ନା?
କପିଳାସ।
ମାନେ ଏତେ ଜାଗା ଖୁସି ପୁରା ବୁଲି ଦେଇଛନ୍ତି ଯେ ତାଙ୍କର ନାଁ ବି ମନେ ପଡୁନି ନା କଣ? ଆଚ୍ଛା, ଗୀତ ଗାଇବାକୁ ଭଲ ଲାଗେ ତମକୁ? ଗୀତ ଶିଖ?
ଆଜ୍ଞା। ନା ଆଜ୍ଞା।
ଗୀତ ଶିଖୁନ? ଆଚ୍ଛା, ତାହେଲେ ଗୀତ ଟିକେ ଶୁଣିବା ତମର।
ଆଜ୍ଞା।
ଚଲ ଗାଇଦିଅ।
ହେ ବଡ଼ ଦିଅଁ, ଯେତେ ଇଚ୍ଛା ମତେ ଲୁହ ଦିଅ ହୋ, ଲୁହ ଦିଅ, ସେ ଲୁହରେ ତୁମ ପାଦ ମୁଁ ଧୋଇବି, ସେ ଲୁହରେ ତୁମ ପାଦ ମୁଁ ଧୋଇବି। ତୁମେ ପରା ମୋର ଅତି ପ୍ରିୟ, ଯେତେ ଇଚ୍ଛା ମତେ ଲୁହ ଦିଅ ହୋ, ଯେତେ ଇଚ୍ଛା ମତେ ଲୁହ ଦିଅ।
ଆରେ ବାह, ଏତେ ସୁନ୍ଦର ଭାବରେ ତମେ ଗାଉଛ, ତାହେଲେ ଶିଖୁନ କଣ ପାଇଁ? ଶିଖିଲେ ତମେ ଆହୁରି ଭଲ ଗାଇପାରିବ, ଆହୁରି ତମ ଭିତରେ କଣ ଇମ୍ପ୍ରୁଭ କରିପାରିବ ତମେ। ତ ଶିଖୁନ କଣ ପାଇଁ?
ଘରେ ଅସୁବିଧାରେ ଶିଖିପାରୁନୁ।
ଘରେ କିଏ କିଏ ସବୁ ଅଛନ୍ତି?
ବାପା, ମା, ଭାଇ, ଜେଜେମା ସବୁ।
ସମସ୍ତେ ଅଛନ୍ତି?
ଆଜ୍ଞା।
ତାହେଲେ ଘରେ ଟିକେ କୁହ, ଶିଖିବାକୁ ଚେଷ୍ଟା କର, ଠିକ ଅଛି? ବହୁତ ସୁନ୍ଦର ଭାବରେ ତମେ ଗାଉଛ। ଆଚ୍ଛା, ଘରେ କେହି ଗୀତ ଗାଆନ୍ତି?
ବାପା ଗାଆନ୍ତି।
ବାପା ଗାଆନ୍ତି? ବାପା ତ ଗାଆନ୍ତି, ଆଉ କଣ? ଆରେ ବାह, ଏବେ ବାପା ଗାଆନ୍ତି କହିକି ଯୋଉ ହସଟା ଆସିଲା, ମନ ପୁରା କିଣିନେଲା ମୋର। ଏଇ ହସଟା ମୁଁ ଟିକେ ପ୍ରଥମରୁ ଚାହୁଁଥିଲି। ଓକେ, ଟିକେ ଦୋସ୍ତି ଖୁବ ମସ୍ତିକୁ ଆସି ଭଲ ଲାଗୁଛି?
ଆଜ୍ଞା।
ଭଲ ଲାଗୁଛି ତ? ଓକେ, ସିଦ୍ଧାର୍ଥ ଟିଭିର ସବୁ ରିଆଲିଟି ଶୋଜ ଦେଖ?
ଆଜ୍ଞା।
ଦେଖ?
ଆଜ୍ଞା।
ଶିଖିବାକୁ ମିଳେ?
ଆଜ୍ଞା।
ଭଲ ଲାଗେ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ତ ପୁଣି ଥରେ ଆମେ ଆଉ ଥରେ ଦେଖା ହବା। ତମ ସହିତ କଥା ହେଇକି ବହୁତ ହି ବଢିଆ ଲାଗିଲା। ନେକ୍ସଟ ଟାଇମ୍ ଆସିଲେ ପରେ ଗୋଟେ ଏତେ ବଡ ସ୍ମାଇଲ ସହିତ ଆଗେ ଏଣ୍ଟ୍ରି କରିବ।
ଆଜ୍ଞା।
ଠିକ ଅଛି, ଚଲୋ, thank you. Hello, ନା କଣ ଆପଣଙ୍କର?
ଇତିଶ୍ରୀ ବାରିକ।
ଇତିଶ୍ରୀ, କୋଉଠୁ ଆସିଛନ୍ତି?
ହାଟୋଡ଼ି, କେଉଁଝରରୁ।
କେଉଁଝରରୁ ଆସିଛନ୍ତି। ଜୟ ମା ତାରିଣୀ।
ଜୟ ମା ତାରିଣୀ।
ମାଙ୍କର ଆଶୀର୍ବାଦ ପୁରା ନେଇକି ଆସିଛନ୍ତି ତ? ଆଚ୍ଛା, ସାଙ୍ଗରେ ଆଉ କିଏ କିଏ ଆସିଛନ୍ତି?
ବାପା ଆସିଛନ୍ତି।
ବାପା ଆସିଛନ୍ତି। ଓକେ, ଟିକେ ଦୋସ୍ତି ଖୁବ ମସ୍ତି କସି କେମିତି ଫିଲ୍ ହଉଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। ଆପଣ କଣ କରନ୍ତି?
ଗୀତ ଗାଏ।
ଆଉ କଣ କରନ୍ତି ଲାଇଫରେ? ଏବେ ଆଉ କଣ ଚାଲିଛି?
ଆଉ ସେମିତି କିଛି ନାହିଁ।
ପଢାପଢି ସରିଲାଣି?
ସରିଯାଇଛି।
ଆଚ୍ଛା, ଗୀତ ଗାଆନ୍ତି ଆପଣ? ଗୀତ ଶିଖନ୍ତି?
ଶିଖିଥିଲି, ଆଉ ଏବେ ନାହିଁ।
ଏବେ ଶିଖୁନାହାନ୍ତି।
ସରିଯାଇଛି।
ଆଚ୍ଛା, ଆଉ କଣ କରନ୍ତି ଗୀତ ଛଡା?
ଆଉ ସେମିତି କିଛି ନାହିଁ।
ଆଉ ସେମିତି କିଛି ନାହିଁ, ଖାଲି ଗୀତ ଗାଆନ୍ତି ନାଇଁ ଦିନ ରାତି? ଆଚ୍ଛା, ଯେହେତୁ ଗୀତକୁ ଆପଣ ଏତେ ଭଲ ପାଆନ୍ତି, ତ ପ୍ରଥମେ ଟିକେ ଗୀତ ଶୁଣିଦବା, ଚାଲନ୍ତୁ।
କି ବସିଛି ଲୋ ସଖୀ କଳ୍ପ ବଟ ମୂଳି, କି ବସିଛି ଲୋ ସଖୀ କଳ୍ପ ବଟ ମୂଳି, ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ, ଗଳାରେ ତୁଳସୀ ମାଳ। କିଏ ସେ ବଟୋଇ କୋଉଠୁ ଆସିଛି, ଥକି ବସିଛି ଲୋ ଦରିଆ କୂଳେ, କିଏ ବସିଛି ଲୋ ସଖୀ କଳ୍ପ ବଟ ମୂଳି, କିଏ ବସିଛି ଲୋ ସଖୀ, ବସିଛି ଲୋ କଳ୍ପ ବଟ ମୂଳି।
ଆରେ ବାह, ବହୁତ ହି ବଢିଆ ଗାଇଲେ। ବହୁତ ସୁନ୍ଦର ଭାବରେ ଗାଇଲେ ଗୀତ।
Thank you.
ତାହେଲେ ଶିଖିବା କଣ୍ଟିନ୍ୟୁ ରଖନ୍ତୁ ଆପଣ, ଏତେ ସୁନ୍ଦର ଭାବରେ ଆପଣ ଗାଉଛନ୍ତି, ଆଗକୁ ଗୀତ ଶିଖିଲେ ଆହୁରି ଭଲ ଭାବରେ ଆପଣ ଗାଇ ପାରିବେ।
ଆଜ୍ଞା।
ତ ଆଗକୁ କଣ ଇଚ୍ଛା ଅଛି? ଗୀତକୁ ନେଇ କିଛି ଭାବିଛନ୍ତି?
ବହୁତ ଆଶା ଅଛି, ତ ସପୋର୍ଟ କିଛି ମିଳୁନି ବୋଲି ମୁଁ ଆଗକୁ ଯାଇପାରୁନି।
ସପୋର୍ଟ ମାନେ କୋଉ ଟାଇପର ସପୋର୍ଟ ମିଳୁନି?
ମାନେ ଗାର୍ଡ଼ିଆନଙ୍କର ସପୋର୍ଟ ଆଉ ଘରର ଟିକେ ପରିସ୍ଥିତି ଅଭାବରୁ ମୁଁ ଟିକେ ବେଶୀ ଆଗକୁ ଯାଇପାରୁନି।
ବାପା ପରା ଆଜି ଆପଣଙ୍କୁ ନେଇକି ଆସିଛନ୍ତି।
ବାପା ଆସିଛନ୍ତି, ତ ସେ ତାଙ୍କ କାମ ଛାଡ଼ି ବହୁତ ମୋତେ କଷ୍ଟ କରି ନେଇକି ଆସିଛନ୍ତି।
ଆଚ୍ଛା, ଠିକ ଅଛି। ତାହେଲେ ବାପା ନିହାତି ଭାବରେ ଚାହାନ୍ତି ଆପଣ ଆଗକୁ ଯାଆନ୍ତୁ।
ବହୁତ ବାଟରୁ। ହଁ, ସିଏ ତ ବହୁତ ଚାହାନ୍ତି, ମାନେ ମୋତେ ବେଶୀ ଆଗକୁ ନେବା ପାଇଁ ତାଙ୍କର ବହୁତ ବଡ଼ ଆଶା।
ଠିକ ଅଛି, ନିହାତି ଭାବରେ ଜଗନ୍ନାଥ କରନ୍ତୁ ସବୁ ଆଶା ଆକାଂକ୍ଷା ଆପଣଙ୍କର ପୁରା ହଉ। ନିହାତି ଭାବରେ ଆପଣ ଯାହା ବି ଚାହୁଁଛନ୍ତି ପୂର୍ଣ୍ଣ ହେଇଯାଉ।
Thank you.
ଠିକ ଅଛି?
Thank
ଚଲୋ, ବହୁତ ହି ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ପୁଣି ଥରେ ଦେଖା ହବା। Bye bye.
Bye.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।